ତୁମେ କାହିଁକି ଭାବୁଛ ଯେ ତୁମର ଭବିଷ୍ୟତ ଉଜ୍ଜଳ ହୋଇପାରିବ ନାହିଁ, ତୁମର ସ୍ୱପ୍ନ ପୂରଣ ହୋଇପାରିବ ନାହିଁ? ତୁମେ କାହିଁକି ଭାବୁଛ ଯେ ମୋ ପରିବାରରେ କେହି ବି ଏପର୍ଯ୍ୟନ୍ତ ହୋଇନାହାନ୍ତି ଯେଉଁଥିପାଇଁ ମୁଁ ସ୍ୱପ୍ନ ଦେଖୁଛି, ତେବେ ମୁଁ କିପରି ହୋଇପାରିବି? ତେଣୁ ମୋ ପିଲା, ଶୁଣ, ଏକ ସୁବର୍ଣ୍ଣ ଭବିଷ୍ୟତ ପାଇଁ ଏକ ଭଲ ଅତୀତର ଆବଶ୍ୟକତା ନାହିଁ। ତୁମ ପରିବାରରେ କିଏ କ'ଣ କରୁଛି ତାହା ଦ୍ୱାରା ତୁମର ଭବିଷ୍ୟତ ତିଆରି ହେବ ନାହିଁ। ତୁମର ପିତାମାତା କଠିନ ପରିଶ୍ରମ ସହିତ ତୁମକୁ ବହୁତ ଶିକ୍ଷା ଦେଇଛନ୍ତି। ତେଣୁ ଆଗକୁ ବଢ଼ିବା ଏବଂ ତୁମର ସ୍ୱପ୍ନକୁ ପୂରଣ କରିବା ତୁମ ହାତରେ ଅଛି। ଭଲ ଚିନ୍ତାଧାରା, ବହୁତ କଠିନ ପରିଶ୍ରମ, ଆନ୍ତରିକତା ସହିତ ନିରନ୍ତର ପ୍ରୟାସ, ମୋର ଆଶୀର୍ବାଦ ସହିତ ତୁମେ ଯାହା ଚାହୁଁଛ ତାହା ସବୁ ହାସଲ କରିପାରିବ। ସେଥିପାଇଁ କୌଣସି ବିଷୟରେ ଚିନ୍ତା କର ନାହିଁ। ତୁମେ ଜଣେ ବଡ଼ ମଣିଷ ହେବାକୁ ଚାହୁଁଛ, ବହୁତ ଟଙ୍କା ରୋଜଗାର କରିବାକୁ ଚାହୁଁଛ, ତେବେ ବଡ଼ ହେବା ପାଇଁ କଠିନ ପରିଶ୍ରମ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କଠିନ ପରିଶ୍ରମ କର। ମୋର ଅର୍ଥ ହେଉଛି ତୁମର ଜ୍ଞାନ ବୃଦ୍ଧି କର। ବିଭିନ୍ନ ପ୍ରକାରର ବହି ପଢ଼। ତୁମକୁ ଯେଉଁ ବିଷୟରେ ଆଗ୍ରହ ଅଛି ତାହା ବିଷୟରେ ଅଧିକ ସୂଚନା ନିଅ ଏବଂ ଜ୍ଞାନ ପ୍ରାପ୍ତ କର। ମୁଁ ତ ସର୍ବଦା ତୁମ ସାଥିରେ ଅଛି ଏବଂ ତୁମକୁ ସର୍ବଦା ମାର୍ଗଦର୍ଶନ କରିବି। ଖୁସିରେ ରୁହ। ମୋର ବହୁତ ଆଶୀର୍ବାଦ ତୁମ ସହିତ ଅଛି। ଓମ୍ ସାଇ ରାମ୍, ଜୟ ସାଇ ରାମ୍।